ସାଙ୍ଗମାନେ ଜୁହାର। ଏଇଟା ଆମେ ଯାଉଛୁ ପୁରୀ ରଥଯାତ୍ରା ଦେଖବାର୍ ଲାଗି। ମୋର୍ ସାଙ୍ଗେ ଆହୁରି ବି ସାଙ୍ଗ ଅଛନ୍, ଦେଖୁନ୍ ପଛ ଫାଲକେ ଆହୁରି। ଏଇଟା ଆମେ ରାତି ବେଲା ତ ବାହାରିଛୁଁ, ଗଲା ବେଲକେ କାଲକେ ଅବଶ୍ୟ 7-8 ବାଜି ଯାଇପାରେ। ଦେଖୁନ୍, ମୋର୍ ପଛେ ଆହୁରି ବି ଅଛନ୍ ପିଲାମାନେ। ଆମେ ଏଇଟା ପୁରୀରେ ଯାଇକିରି ପହଞ୍ଚି ଗଲୁ। ଦେଖୁନ୍, ପୁରୀର ମାହୋଲ ବର୍ତ୍ତମାନ କେନ୍ତା ଅଛେ ଯେ ସବୁଆଡ଼େ ଲୋକ ବାକ, ସବୁ ସାଇଡ଼୍ରେ ବହୁତ ଭିଡ଼। ଦେଖୁନ୍, ଭିଡ଼ କେନ୍ତା ଅଛେ ଯେ ପୁରୀର ମାହୋଲ। ଇହାଚିନି ତ ଟାଇମ୍ ବର୍ତ୍ତମାନ 10ଟା ଖଣ୍ଡେ ହେଇଥିବାନ। ଯିବାର୍ ଲାଗି ବାଟ ଘାଟ ନାଇଁ ପାଇଲୁ ଯେ ପ୍ରାୟ 200 ମିଟର ଦୂରିଆରେ ଏଇଟା ଆମେ ଅଛୁ, ଟିକେ ଖାଲି ଜାଗାରେ। ଦେଖୁନ୍, ଏଇଟା ଗୋଟେ କୁନି ରଥ ରେ ମହାପ୍ରଭୁ ବସାଇକିରି ଲୋକମାନେ ଆନିଛନ୍। ଦେଖୁନ୍ ଭଲ ଭାବେ, କ୍ୟାମେରା କେ ଆର୍ ଟିକେ ପାସ୍କେ ନେଇକିରି ବି ଦେଖାମି। ଦେଖୁନ୍ ଭଲ ଭାବେ, ଏ ଭିଡ଼ିଓକୁ ମୂଳରୁ ଲାଷ୍ଟ ତକ୍ ଦେଖାଲେ ଭିଡ଼ିଓରେ ସବୁ କିଛି ଜାଣିପାରିବେ। ଏଇଟା ମନ୍ଦିର ଠାନୁ ପ୍ରାୟ 200 କିଲୋମିଟର ଦୂରିଆ, 200 ମିଟର ଦୂରିଆରୁ ଏଇଟା ଆମେ ଥାଇକିରି ଭିଡ଼ିଓ କରାହେଇଛେ। ଏଇଟା ଗୋଟେ ଛୋଟିଆ ରଥ ପାସ୍କେ ଯାଇକିରି ସେନେ ଭିଡ଼ିଓ ବନାଲି। ଦେଖୁନ୍, ମହାପ୍ରଭୁ କେନ୍ତା ଅଛେ, ଦେଖିନୁନ୍ ଭଲ ଭାବେ। ଏଇଟା ହଉଛେ ମହାପ୍ରଭୁର ଜଗନ୍ନାଥଙ୍କର ରଥ ଘିଚବାର୍ ଟାଇମ୍। ଦୁରିଆ ଲାଗି ନାଇଁ ଜଣା ପଡ଼ବାକେ କିଛି, ପାସ୍କେ ତ ଯାଇ ନାଇଁ ହୁଏ। ଆଉ ଇଏ ହେଲା ଜଗନ୍ନାଥଙ୍କର ରଥ। ସେତେବେଳେ ରଥ ଘିଚବାର୍ ସରିଥିଲାନ, ଲୋକଙ୍କର ଭିଡ଼ ଠେଲା ପେଲା ହେଇକିରି ପାସ୍କେ ବହୁତ କଷ୍ଟରେ ଗଲି। ଆରୁ ମହାପ୍ରଭୁଙ୍କର କିଛି ଭିଡ଼ିଓ କିଛି ଏଇଟା ରଖିଛେ। ଦେଖୁନ୍, ଏତେ ଭିଡ଼ ଯେ ଯିବାକେ ସମ୍ଭବ ନାଇଁ ହୋଇପାରୁଥାଇ, ଗୋଡ଼ ତଲେ ନାଇଁ ଲାଗୁଥାଇ, ଏତେ ଭିଡ଼ ଯେ ବହୁତ ଠେଲା ପେଲା ପଡ଼ି ହାବଡ଼ିକିରି ଏଇଟା ଯିବାର ପଡ଼ିଛେ। ଦେଖୁନ୍, ଜଗନ୍ନାଥ ମହାପ୍ରଭୁ ଆର୍ ସେ ରଥେ ମହାପ୍ରଭୁ ବି ବସିଛନ୍। ଆଉର୍ ଆମେ ଏଇଟା ଫେରିଲା ବେଲେ ଜନାପଙ୍କ ଠାନେ ଥାଇକିରି ଚା ପାନି କଲୁ ଯେ ସେଟା ବି କିଛି ଭିଡ଼ିଓ ମୁଇଁ ବନେଇକିରି ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ମୋର୍ ପାଶେ ଯେ ମୋର୍ ସାଙ୍ଗମାନେ ବି ଅଛନ୍। ଆରୁ ଜନାପଙ୍କ ଛକେ ଦେଖୁନ୍, ମୋର୍ ପଛପଟେ ସେ ଛକର ସେ ଯେନ୍ ଥିଲା ଗେଟ୍, ଜନାପଙ୍କ ଗେଟ୍ ବି ଦେଖିପାରବେ। ଏଇଟା ଦେଖୁନ୍। ଏତ୍କି କହିକିରି ମୋର୍ ଭିଡ଼ିଓ ମୁଇଁ ରଖୁଛେ। ନମସ୍କାର।